ଓଡ଼ିଶା କଂଗ୍ରେସରେ ଭକ୍ତଙ୍କ ଇନିଂସ। ଏକଜୁଟ ହୋଇ ଗୋଟାଇବେ ବଳ। ଲୋକଙ୍କ ଟଙ୍କାରେ ତିଆରି କରିବେ ନୂଆ କଂଗ୍ରେସ। ବରିଷ୍ଠ କହିଲେ ସଭାପତିଙ୍କ ସାଥ ଦେବୁ, ଲୋକଙ୍କ ସ୍ୱର ସାଜିବୁ। ସମସ୍ତଙ୍କୁ ସାଙ୍ଗରେ ନେଇ ନୂଆ କଂଗ୍ରେସ ତିଆରି କରିବେ ପିସିସି ସଭାପତି ଭକ୍ତ ଦାସ। ଦଳର ସବୁ ଗୋଷ୍ଠୀ ଓ ନେତାଙ୍କୁ ଏକାଠି କରି ଓଡ଼ିଶାରେ ହାତକୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପିସିସି ସଭାପତି। ଦାୟିତ୍ୱ ନେବା କ୍ଷଣି କଂଗ୍ରେସ ଭବନରେ ଦଳର ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ କରିଛନ୍ତି। ମନୋମାଳିନ୍ୟ ଭୁଲି କଂଗ୍ରେସ ପାଇଁ ଏକଜୁଟ ହୋଇ କାମ କରିବାକୁ ଦେଇଛନ୍ତି ଆହ୍ୱାନ। କିପରି କଂଗ୍ରେସ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି। ସେହିପରି ବରିଷ୍ଠ ନେତାଙ୍କୁ କେନ୍ଦ୍ର ଓ ରାଜ୍ୟ ବିଜେପି ନେତୃତ୍ୱଙ୍କ ବିରୋଧରେ ଜୋରଦାର ଜନମତ ସୃଷ୍ଟି କରିବାକୁ ଜୋଶ ଭରିଛନ୍ତି ପ୍ରଭାରୀ ଅଜୟ ଲଲ୍ଲୁ। ମହିଳାଙ୍କ ପ୍ରସଙ୍ଗରେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ରାଜ୍ୟରେ 36,000 ମହିଳା ଓ 5,000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି, ହେଲେ ଗୃହ ବିଭାଗ କ'ଣ କରୁଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଭାରୀ। ଖୁବ୍ ଶୀଘ୍ର ବ୍ଲକରୁ ଜିଲ୍ଲା ସଂଗଠନକୁ ଚଳଚଞ୍ଚଳ କରାଯିବ। ଅନ୍ୟପଟେ ବିଜେପି ସରକାର 7 ମାସରେ 700 ଥର ବଦନାମ ହୋଇସାରିଛି ବୋଲି କହି ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା।
ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଅକୁଣ୍ଠଚିତ ଆଶୀର୍ବାଦ ଏବଂ ସହଯୋଗ ଆମକୁ ଦରକାର। ଭବିଷ୍ୟତରେ ପାର୍ଟି ଚଳାଇବା ପାଇଁ ଆମେ ଲୋକଙ୍କ ପାଖରେ ଭିକ ମାଗିବୁ? ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବାର କଳ୍ପନା କରିଛୁ। ଆଜିକାଲି ଶାସନରେ ବସିଲା ପରେ ଚରିତ୍ର ବଦଳି ଯାଉଛି, ବ୍ୟକ୍ତି ବଦଳି ଯାଉଛି, ରୂପରେଖ ବଦଳି ଯାଉଛି, ଆଉ ଲୋକଙ୍କର ପ୍ରାଧାନ୍ୟତା ରହୁନାହିଁ। ଯାହା ପାଖରେ ମୁଣ୍ଡ ନୋଇବା କଥା, ଯେଉଁ ବ୍ୟକ୍ତି ସମ୍ମାନର ଯୋଗ୍ୟ ହେବ, ମୁଁ ତାଙ୍କ ପାଖରେ ନତମସ୍ତକ ନିଶ୍ଚିତ ଭାବରେ ହେବି।
4 साल में 36,000 महिलाएं गायब हैं, 8400 नौजवान गायब हैं। कहाँ है इनका सूचना तंत्र? एलआईओ कहाँ है इनका? गृह मंत्रालय कहाँ सो रहा है? लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का काम करेंगे।
ଭାରତୀୟ ଜନତା ପାର୍ଟି 7 ମାସ ଭିତରେ 70 ବର୍ଷର ବଦନାମର ବୋଝ ମୁଣ୍ଡେଇ ସାରିଲେଣି। ଏ ବଦନାମର ବୋଝ ମୁଣ୍ଡେଇବା ପାଇଁ ଦୁଇଟି କଥା ମୁଁ ମୋ ବକ୍ତବ୍ୟରେ ୟା ପୂର୍ବରୁ କହୁଥିଲି। ଗୋଟିଏ ହେଉଛି ସାମାଜିକ ନ୍ୟାୟ, ତାକୁ ଆଖି ଆଗରେ ରଖିବା ପାଇଁ ତାକୁ ଶିଖେଇବାର ନାହିଁ, କାରଣ ଏ ସାମାଜିକ ନ୍ୟାୟର ଲଢ଼େଇରୁ ଇଏ ଆଜି ଆସିକି ଏଠି ପହଞ୍ଚିଛନ୍ତି।
ପିସିସି ସଭାପତି ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଲୋକଙ୍କ ଟଙ୍କାରେ ଠିଆ ହେବ କଂଗ୍ରେସ। ତେବେ ଦଳକୁ ତିଆରି କରିବାକୁ ସବୁ ବିରୋଧ ଓ ଅପମାନ ସହିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ନୂଆ ସଭାପତି ଓ ପ୍ରଭାରୀଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ ଭିନ୍ନ ଭିନ୍ନ ମତ ରଖିଛନ୍ତି ବରିଷ୍ଠ ନେତା। ଆରମ୍ଭରୁ ଯେମିତି ନେତାମାନେ ଏକଜୁଟ ରହିଛନ୍ତି, ଆଗକୁ ମଧ୍ୟ ଏକ ହେବା ଆବଶ୍ୟକ ବୋଲି କହିଛନ୍ତି ଅମର ପ୍ରଧାନ ଓ ଶରତ ରାଉତ। ସେହିପରି ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ଥିବା ନେଇ କହିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ସନ୍ତୋଷ ସିଂ ସାଲୁଜା।
କଂଗ୍ରେସ ସବୁବେଳେ ଆରମ୍ଭ ବହୁତ ଭଲ କରେ, କିନ୍ତୁ ଶେଷ ବେଳେ କାହିଁକି ଫେଲ୍ ହୁଏ ଆପଣମାନେ ଜାଣିଛନ୍ତି। ସମସ୍ତଙ୍କୁ ନେଇକି ଯଦି ଏଇ ଉତ୍ସାହ ରହେ, ତେବେ କଂଗ୍ରେସର ଭଲ ସମ୍ଭାବନା ଅଛି। ଏଠି ସମସ୍ତେ ଏକାଠି ଜୋଶ ହେଇକି ବହୁତ ସମସ୍ତଙ୍କୁ ଡାକିଛନ୍ତି, ଆସିଛୁ ଆମେମାନେ। ଶେଷ ପର୍ଯ୍ୟନ୍ତ ଦେଖାଯିବ। ଆଉ ଆଜି କଥା କାଲି କଥା କ'ଣ ହେବ କିଏ କହିପାରିବ?
ପ୍ରଥମେ ସମସ୍ତେ ବସିକି ଏକଜୁଟ ହେବା ଦରକାର ଏବଂ ଏକଜୁଟ ହେଇସାରିଲା ପରେ ମିଶିକି ଗୋଟିଏ ଯେମିତି ଗଣତାନ୍ତ୍ରିକ ଉପାୟରେ ଦଳୀୟ ନିଷ୍ପତ୍ତି ସବୁ ନିଆଯାଏ, ସେଇଭଳି ଭାବରେ ନିଷ୍ପତ୍ତି ନିଆହେବ ଏବଂ ନେଲା ପରେ ତାକୁ କିଭଳି ଭାବରେ ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ କରାହେବ, ସେଥି ନେଇକି ସବୁ ପ୍ରକାର ଉଦ୍ୟମ ରହିବ।
ଓଡ଼ିଶାର ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ସଂଖ୍ୟା ଯାହାର ଯେତେ, ଭାଗ ପାଇବେ ସେ ସେତେ। ଖଣି ସିଣ୍ଡିକେଟ୍ଠୁ ଓଡ଼ିଶାକୁ ମୁକ୍ତ କରାଯିବ ଏବଂ ଖଣି ସିଣ୍ଡିକେଟ୍ ମୁକ୍ତ ହେଲେ ଓଡ଼ିଶାର ଶୋଷଣ ବନ୍ଦ ହେବ। ଏହି କାର୍ଯ୍ୟକ୍ରମକୁ ନେଇ ଆଗାମୀ ଦିନରେ କଂଗ୍ରେସ ଗାଁ ଗାଁକୁ ଯିବ।
ଦୁଇ ଲୋକ ବାର୍ତ୍ତା ଦେଲେ, ଆମେ ଲଢ଼େଇ କରିବୁ, ଫାଇଟ୍ କରିବୁ ଏବଂ ଆଗାମୀ ଦିନମାନଙ୍କରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ କଂଗ୍ରେସକୁ ସରକାରରେ ଆଣିବୁ। ସବୁ କର୍ମୀ ଏକ ହେଇ ଲଢ଼ିବୁ। ଯେଉଁମାନେ ବି ମଲମନି କରି କରି ବାହାରେ ରହିଯାଇଛନ୍ତି, ସେମାନେ ବି ଆସନ୍ତୁ।
ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଆସନ୍ତାକାଲି ପିସିସି ସଭାପତି ଓ ପ୍ରଭାରୀ ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର।
ନୂଆ ସଭାପତି, ନୂଆ ପ୍ରଭାରୀ, ତା ସହିତ ଗୋଟେ ସଂକଳ୍ପ, ଏକଜୁଟ ହୋଇ ଲଢ଼ିବା, କଂଗ୍ରେସକୁ ତିଆରି କରିବା। ପିସିସି ସଭାପତି ପ୍ରଥମ ଥର ପାଇଁ କଂଗ୍ରେସ ଭବନକୁ ଆସିକି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଏହି ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଭକ୍ତଙ୍କ ଗୁରୁମନ୍ତ୍ର କେତେ କାମ ଦେଉଛି ତା ଦେଖିବାର କଥା। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।